ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନଙ୍କର ନିଶ୍ଚିତ ଭାବରେ ପୁଅ ଝିଅ ଅଛନ୍ତି, ଆଉ ସେହି ପୁଅ ଝିଅ ଆପଣଙ୍କର କଥା ଯାକ ହୁଏତ ମାନୁଥିବେ, ହୁଏତ ମାନୁନଥିବେ। କିନ୍ତୁ ଗୋଟିଏ କଥା, ଆଜିକାଲି ସମସ୍ତଙ୍କ ପୁଅ ଝିଅ ସମସ୍ତ ମା ବାପାଙ୍କର କଥା ମାନିନଥାନ୍ତି। ଆପଣ କହିବେ ଗୋଟେ, ସେମାନେ କରିବେ ଗୋଟେ। ଆପଣ ସେମାନଙ୍କୁ ମନେଇ ମନେଇ ଥକିଯିବେ, କିନ୍ତୁ ସେମାନେ ଆପଣଙ୍କ କଥା କଦାପି ମାନିବେ ନାହିଁ। ଏହି ସମସ୍ୟା ନିମନ୍ତେ ଆପଣମାନଙ୍କୁ ମୁଁ ଗୋଟିଏ ଉପାୟ କହିବି। ଯଦି ଆପଣମାନେ ଏହି ଉପାୟଟି କରିପାରିବେ, ତାହେଲେ ଆପଣମାନଙ୍କର ପୁଅ ଝିଅ ନିଶ୍ଚିତ ଭାବରେ ଆପଣଙ୍କର କଥା ମାନିବେ। ଦେଖନ୍ତୁ, ଏହି ପ୍ରୟୋଗ ଆପଣମାନେ ଛୋଟିଆ ପିଲା ଛୁଆଙ୍କ ପ୍ରତି ମଧ୍ୟ କରିପାରିବେ ଏବଂ ବଡ଼ ବଡ଼ ହୋଇଥିବା ପିଲା ଛୁଆଙ୍କ ପ୍ରତି ମଧ୍ୟ ଆପଣମାନେ କରିପାରିବେ। କହିବାକୁ ଗଲେ ତ ଆପଣ ଯେକୌଣସି ବ୍ୟକ୍ତି ଉପରେ ଏହି ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ସେହି ପ୍ରୟୋଗ କ'ଣ ସର୍ବପ୍ରଥମେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି ଏହିସବୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନଙ୍କର ତାବିଜ ଆମେ ପଠାଇ ଦେଇଛୁ, କିନ୍ତୁ ସେମାନଙ୍କର ପହଞ୍ଚିବାରେ ଟିକେ ଦିନେ ଦୁଇ ଦିନ ଲେଟ୍ ହୋଇପାରେ, କିନ୍ତୁ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ। କାହିଁକିନା ଏବେ ବର୍ଷା ସିଜନ୍ ଥିବାରୁ ଚେରିମୂଲି ଯାକ ଭଲ ଭାବେ ଶୁଖୁନଥିଲା, ସେଥିପାଇଁ ଏକା ଆପଣମାନଙ୍କ ତାବିଜ ଯେକୌଣସି ମେଡ଼ିସିନ ଲେଟ୍ରେ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା କ'ଣ କଲେ ଆମର ପିଲା ଛୁଆ ଆମ କଥାରେ ଉଠବସ୍ ହେବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି। ଏହା ହେଉଛି ପଳାଶ ଗଛ। ଦେଖନ୍ତୁ, ଆପଣମାନଙ୍କୁ ଏହି ପଳାଶ ଗଛର କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ପଳାଶ ଗଛକୁ ଆପଣମାନେ ଯେକୌଣସି ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛରୁ ମାତ୍ର ଖଣ୍ଡିଏ ଚେର ଆଣିବାକୁ ପଡ଼ିବ ଆପଣମାନଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ଚେରିମୂଲି ଆଣିବା ପୂର୍ବରୁ ଆମକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଆପଣମାନେ ଯଥାବିଧି ନିମନ୍ତ୍ରଣ କରିବେ ଏବଂ ଯେଉଁଦିନ ପୁଷ୍ୟା ନକ୍ଷତ୍ର ହେଉଛି ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଖଣ୍ଡିଏ ମାତ୍ର ଚେର ଆଣିବେ। ତାପରେ ସେହି ଚେରକୁ ଆପଣମାନେ କ'ଣ କରିବେ, ଗୋଟିଏ ତାବିଜରେ ପୂରେଇକି ଆପଣଙ୍କର ପୁଅକୁ ହେଉ, ଆପଣଙ୍କର ଝିଅକୁ ହେଉ, କିମ୍ବା ଆପଣମାନଙ୍କର କଥା ଯେଉଁମାନେ ମାନୁନାହାନ୍ତି ଆପଣଙ୍କ ପରିବାର ମଧ୍ୟରେ, ସେମାନଙ୍କ ହାତରେ ସେଇଟାକୁ ବାନ୍ଧି ଦିଅନ୍ତୁ। ଯଦି ପୁରୁଷମାନେ ହୋଇଥିବେ ତାହେଲେ ସେମାନେ ଦକ୍ଷିଣ ବାହୁରେ ବାନ୍ଧିବେ ଏବଂ ସ୍ତ୍ରୀ ହୋଇଥିଲେ ବାମ ବାହୁରେ ବାନ୍ଧିବେ। କିନ୍ତୁ ନିଜ ପାଇଁ ନିଜେ ଆପଣମାନେ ଏସବୁ ଆଣିବେ ନାହିଁ, ଆପଣମାନେ ନିଜେ ଆଣିବେ ଏବଂ ଅନ୍ୟକୁ ନିଜେ ବାନ୍ଧିଦେବେ, ତାହେଲେ ହିଁ ଏହା କାମ କରିବ। ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ମଧ୍ୟ କହିଲି ସେସବୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ। ତଥାପି ବୁଝିପାରୁନାହାନ୍ତି ତାହେଲେ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତା ଛଡ଼ା ଆପଣମାନଙ୍କର ଅନ୍ୟ କୌଣସି ପ୍ରଶ୍ନ ପଚାରିବାର ଥିଲେ ମୁଁ ଏବେ ସବୁବେଳେ ଲାଇଭ୍ରେ ଆସୁଥାଏ, ସେହି ସମୟରେ ଆପଣମାନେ ମୋତେ ଲାଇଭ୍ରେ ଚାଟ୍ କରିକି ପଚାରିପାରିବେ। ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେହି ଲାଇଭ୍ ଚାଟ୍ରେ ଉତ୍ତର ଦେଇଦେବି, ଆପଣମାନଙ୍କର ଯାହା ମଧ୍ୟ ପ୍ରଶ୍ନ ଥିବ।